ଯିଏ ତମ କଥା ଶୁଣିବନି, ଜୋର ଜବରଦସ୍ତି ମୋ ରୁମ୍କୁ ପଶି ଆସିବ, ସ୍ପେଶାଲି ଇଏ, ଡାଇରେକ୍ଟ ଚାବୁକରେ ବସେଇଦେବ, କିଛି ଶୁଣିବନି, ହେଲା?
Yes sir.
ପାୟଲର ଦରମା କଥା ତମେ ଜମା ବି ଚିନ୍ତା କରନି, ସେ ମୋ ପାଇଁ ଫ୍ରିରେ କାମ କରିବ।
ସେ କେତେ ଦିନ ଏଇଠି ରହିବ?
ଯେତେ ଦିନ ତମେ ଏଇଠି ରହିବ। ହଁ, ଆଉ ତମେ ଯଦି ଚାହୁଁଛ ପାୟଲ ଏଠୁ ଚାଲିଯାଉ, ତାହେଲେ ତମେ ବି ଚାଲିଯାଅ। ଝିଲି, ଆଜି ପରଠୁ ମୋ ରୁମ୍କୁ ଜୋର କରି ପଶି ଆସିବନି। ନାଇଁ, ମାନେ ମୁଁ ତମ ଭଲ ପାଇଁ କହୁଛି। ଯଦି ପାୟଲ ତମକୁ ଚାବୁକ ମାଡ଼ ବସେଇ ଦିଏ, ତାହେଲେ ତମେ ବସିକି କାନ୍ଦିବ। ଆରେ ଦେଖିକି ଯାଅ, ପଡ଼ିଯିବ। ବହୁତ ଇଚ୍ଛା ନା ବସ୍ ହେବା ପାଇଁ? ଏବେ ମୋର ଟର୍ଚର କରିବା ତରିକା ଦେଖ। Just wait and watch.
ତମେ କଣ ଏକା ସାଙ୍ଗରେ ଚାରି ଚାରିଟା ଲୋକଙ୍କୁ ମାରିଲ?
ହଁ ତ କ'ଣ ହେଲା ସେଠୁ? ସେ ଲୋକମାନେ ସେ ଲେଡିଙ୍କୁ ହଇରାଣ କରୁଥିଲେ, ମିସବିହେଭ୍ କରୁଥିଲେ, ଆଉ ସେଠି ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ସେମିତି ଚୁପଚାପ ଛିଡ଼ା ହେଇକି ସବୁ ଦେଖୁଥିଲେ। ଲୋକମାନେ ବି ନା ନିଜେ ତ ପୋଲିସକୁ ଇନଫର୍ମ କରିବେନି, ଗୋଟେ ଅସହାୟ ଲୋକକୁ ସାହାଯ୍ୟ ବି କରିବେନି। ଆରେ ମୁଁ ତମମାନଙ୍କୁ କହୁନି ଯେ ତମମାନେ ଆଇନକୁ ହାତକୁ ନିଅ, ବଟ୍ ସେଠି ଖାଲି ଛିଡ଼ା ହେଇକି ଏମିତି ଚୁପଚାପ ଦେଖିବାଟା ବି ତ ଗୋଟେ ନାଗରିକର କର୍ତ୍ତବ୍ୟ ନୁହେଁ ନା। ଆଚ୍ଛା ତମେ ମୋତେ କୁହ, ସେଠି ଯେତେ ଜଣ ଲୋକ ଥିଲେ ସେମାନେ ଯଦି ଚାହିଁଥାନ୍ତେ ତାହେଲେ କ'ଣ ସେ ଲୋକମାନଙ୍କୁ କାବୁ କରିପାରି ନଥାନ୍ତେ? ସୋ ଗୋଟେ ପୋଲିସ ଅଫିସର ଆଉ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ମୋତେ ମୋ ଡ୍ୟୁଟି କରି ସିଏ ତାଙ୍କ ଶାଢ଼ୀର କାନି ଚିରିକି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି।
ଆଜି ଯାଏଁ ତ ତମେ ତ ଏମିତି କେତେ ଝିଅଙ୍କୁ ବଞ୍ଚେଇବଣି, ତାହେଲେ ତ ତମର ବହୁତ ଭଉଣୀ ଥିବେ ନା?
ମୋ ଭଉଣୀ ତ ଝିଲି ବି ଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ପରେ ତାର କିଛି ବି ଖବର ମିଳୁନାହିଁ। ଆଉ ଇଲି, ତାଙ୍କ ପାଇଁ ମୋର ମିଠା ମହଲକୁ ଯିବା ବି ବନ୍ଦ ହେଇଗଲା। ସବୁ ସମ୍ପର୍କ ଗୋଟିଏ ରାତି ଭିତରେ ସବୁଦିନ ପାଇଁ ଶେଷ ହେଇଗଲା।
କଣ ହେଲା?
କିଛି ନାହିଁ।
ସରି। ଓକେ।
ୟାକୁ କେମିତି ଏଠୁ ବାହାର କରିବି? ହଁ, ଭୂତ ହେଇକି ଡରେଇବି। ନା ନା, ଅଜଣା ନମ୍ବରରୁ ଫୋନ୍ କରିକି ଧମକେଇବି। ନା, ସେ ଜାଣିଯିବ ଯେ ମୁଁ ହିଁ ହେଇଥିବି ବୋଲି। ଗୋଟେ କାମ କରିବି, ତା ପାଣିରେ ଜଡ଼ିବୁଟି ମିଶେଇ ତାକୁ ଦେଇଦେବି। ତାପରେ ତ ସିଏ ଖାଲି ବାଥରୁମର ଚକ୍କର କାଟୁଥିବ ଗଲା କାଟୁଥିବ। ଆଉ ସେ ବିଚାରୀ ଯଦି ବେମାର ପଡ଼ିଯିବ ତାହେଲେ? ଛି ଛି ଛି, ଚିଲି, ତୁ କି ବେକାର ଆଇଡ଼ିଆ ସବୁ ଭାବୁଛୁ।
ମ୍ୟାଡାମ, ହେ ନିଅ ଆପଣଙ୍କର briefcase. No, no, no compromise.
ସେ ବ୍ରିଫକେସ୍କୁ ନେଇକି ଭିତରେ ରଖିବ ଆଉ ତାପରେ ଆମେ ତାକୁ ନେଇଯିବା।
No compromise.
ହଁ ମ, ଜାଣିଛି। ମୁଁ ଏଇ ବ୍ରିଫ୍ କେସ୍ ନେଇକି ଭିତରେ ରଖିବି। ଯାଇକି ତମ ବସ୍କୁ କୁହ।
ଓକେ ଓକେ, ୱେଟ୍ କର।
ବାତୁଳି।
ସାର୍, ଝିଲି ମ୍ୟାଡ଼ାମ୍ ଗୋଟେ ବ୍ରିଫକେସ୍ ରଖିବା ପାଇଁ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି।
ମୋତେ ଲାଗୁଛି ଏ ବ୍ରିଫ୍ କେସ୍ ରଖିବା ବାହାନାରେ ସେ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି। ଓକେ, ଶୁଣ, ଗୋଟେ କାମ କର, ତାଙ୍କୁ କୁହ ମୁଁ ଡ୍ରେସ୍ ଚେଞ୍ଜ କରୁଛି।
ଓକେ।
ଓକେ।
ସେ ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଏବେ ଡ୍ରେସ୍ ଚେଞ୍ଜ।
ଇଏ ତାହେଲେ ନାଟକ କରୁଛନ୍ତି। ଠିକ୍ ଅଛି, ମୁଁ ବି ତାଙ୍କୁ ଦେଖେଇଦେବି।
ଓକେ। ଜେଜେବାବୁ, ଜେଜେବାବୁ, ତମର କଣ ହେଲା? ଜେଜେବାବୁ, ଆଖି ଖୋଲ। ଜେଜେବାବୁ, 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 କଣ ହେଲା ତମର? ଆଖି ଖୋଲ ଜେଜେବାବୁ, ଜେଜେବାବୁ।
ଜେଜେ। No compromise.
ତମେ କ'ଣ ବୁଝିପାରିଲନି କି ନାଟକ କରୁଥିଲେ ସେମାନେ?
ମୁଁ କିଛି କହିବା ଆଗରୁ ସେମାନେ ଚାଲିଗଲେ।
ଝିଲି, ଝିଲି, ଏଇଟା ଚିଟିଂ।
ତମେ ଯେମିତି ଡ୍ରେସ୍ ଚେଞ୍ଜିଂ କରୁଛ ବୋଲି କହିକି ଚିଟିଂ କରିଥିଲ, ସେମିତି ଯେମିତି କରିବ ସେମିତି ଫଳ ପାଇବ। ବାଏ।
No compromise.
ଇଏ ପାୟଲ, ତମର ସେ ଚାବୁକଟା କୁଆଡ଼େ ଗଲା? ଇଚ୍ଛା ହଉଛି ସେଥିରେ ତମକୁ ପାହାର ଦେବି। Disgusting.
କ'ଣ ହେଲା? କ'ଣ ଭାବୁଛ? ଭାବୁଛି ୱେଟ୍ କରିବା। କାହାକୁ ଓଜନ କରିବା?
ଏଇଠି ରଖିବା। ଏଇଠି ରଖିଦେଲେ ଟିକେ ବହୁତ ବେଶୀ ହେଇଯିବନି?
ଦେଖ, ୟା ଭିତରେ।
ଚୁପ୍। କୋଉଠି ରଖିବା? ଏ ସାଇଡ୍। ବାତୁଳି, ଗୋଟେ କାମ କରିବା। ଏଇ ସୁଟକେସଟାକୁ ଏଇଠି ରଖିଦେଇକି ତା ଉପରେ ଶାଢ଼ୀ ଲୁଚେଇଦେବା।
ବଢ଼ିଆ ବଢ଼ିଆ ଜାଗା। This is suitable place.
ନା, ୟା ଉପରେ ରଖିବା।
ଠିକ ଠିକ, ଭର୍ତ୍ତି କର, ଭର୍ତ୍ତି କର ମ୍ୟାଡାମ, ଭର୍ତ୍ତି କର।
ଭର୍ତ୍ତି କର। ଭିତରେ ରଖିଦେଲେ ଦେଖିବେ କେମିତି? ତାଙ୍କୁ ତ ଦେଖାଯିବନି।
ଓକେ ମ୍ୟାଡାମ, ଠିକ।
କୋଉଠି ରଖିବା, କୋଉଠି ରଖିବା, କୋଉଠି ରଖିବା? ମାନେ
ବାତୁଳି, ଗୋଟେ କାମ କର, ଏଇ ସୁଟକେସଟାକୁ ନେଇକି ସେ ତକିଆ ତଳେ ରଖିଦେ, ଯେମିତି ସେମାନେ ରୁମ୍ରେ ପଶିଲା ମାତ୍ରେ ତାଙ୍କ ଆଖିଟା ସୁଟକେସ୍ ଉପରେ ଯିବ।
Wow, କି idea! Best idea. No compromise. Left, right, left.
ଠିକ ସେ ସଜେଇକି ରଖ।
Okay. Okay.
ଓହୋ ବାତୁଳି, ଟିକେ ଦେଖାଯିବା ଦରକାର ଟିକେ।
Okay, no compromise.
ହଉ, ଶୁଣ ମୋ କଥା, ମୁଁ ଏବେ ରୁମ୍ର ବାହାରକୁ ଯାଉଛି।
ରୁମ୍ ଭିତରକୁ କିଏ କେତେବେଳେ ଆସିଲା ଗଲା ତମେ ଟିକେ ନଜର ରଖିଥିବ, ଆଉ ଯଦି କିଏ ରୁମ୍ ଭିତରକୁ ଆସେ ତାହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
Okay, no compromise. I am ready.
Ready.
ଏଲି, ତମେ କାମ କ'ଣ ପାଇଁ କରୁନ?
ମୁଁ ଏ ଘରର ଝିଅ, ତେଣୁ ମୁଁ ଆରାମ କରିପାରିବି।
ଏସବୁ ଯାହା ବି ହେଉଛି ସବୁ ସେ ଝିଲି ପାଇଁ ହେଉଛି। ଏଲି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ସେ ଝିଲିକୁ ଛୁରୀ ଦେଖେଇ ଡରେଇକି ତାଠୁ ସବୁ ଟଙ୍କା ଲୁଟି ନେବା।
ଫାଲତୁ କଥାବାର୍ତ୍ତା ଗୁଡ଼ା କରୁଛ ମ, ୟୁଜଲେସ୍।
ତାହେଲେ ଆମେ କ'ଣ କରିପାରିବା?
ଶୁଣ, ମୋ ଚିହ୍ନାରେ ଗୋଟେ ଝିଅ ଅଛି, ସେ ତମର ଏ କାମ କରିପାରିବ।
କିଏ?
ଚାଲ, ମୁଁ ତମକୁ ତା ସହିତ ଦେଖା କରେଇଦେବି।
ତମେ ଏଠି କ'ଣ କରୁଛ?
ହଁ, ଭିତରକୁ ଆ, ସୁଷମା ଏଠି ନାହିଁ। ହେଲା ମା, ହେଲା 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 ହେଲା।
ଜେଜେବାବୁ, ତମ କଥା ମୋର ବହୁତ ମନେ ପଡୁଥିଲା।
ତୁ କହନା କହନା, ଆମେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲୁ। ନାଇଁ, ଆମକୁ ଦେଖା କରିବାର ସମୟ ଆଉ ଜାଗା ଠିକ୍ କରିବାକୁ ପଡ଼ିବ। ଆଚ୍ଛା ମା, ତୁ ସେ ସିଧୁର ଆସିଷ୍ଟାଣ୍ଟକୁ ବିଦା କରିଦେଲୁ?
ତାକୁ ତ ମୁଁ ଖୁବ୍ ଶୀଘ୍ର ଏଠୁ ବିଦା କରିଦେବି।
ମୁଁ ଜାଣିଥିଲି ତୁ ତାକୁ ଆଗ ବାହାର କରିବୁ।
ମୋର ତ ଏବେ ଆଉ ଗୋଟେ ଜିନିଷ ପାଇଁ ଚିନ୍ତା ଅଛି ଜେଜେବାବୁ। ସେ ମାୟାର ଅସଲ ମୁଖା ବାହାରକୁ ଆଣିବା ପାଇଁ ମୁଁ ଆଉ ଗୋଟେ ପ୍ଲାନ କରିଛି।
ଏଲି, ତମେ ମୋତେ ଟାରୋଟ୍ କାର୍ଡ଼ ରିଡର ପାଖକୁ କ'ଣ ପାଇଁ ନେଇକି ଆସିଛ? I mean, ଏ ଜ୍ୟୋତିଷଙ୍କ ପାଖକୁ କ'ଣ ପାଇଁ ନେଇକି ଆସିଛ?
ଆରେ ବାବା, ଇଏ ଯାହା କୁହନ୍ତି ସେଇଟା ସତ ହେଇଯାଏ। ଲାଷ୍ଟ ଟାଇମ୍ ମୋର ଗୋଟେ ସାଙ୍ଗକୁ କହିଥିଲେ ତାର ଡିଭୋର୍ସ ହେଇଯିବ ବୋଲି, ତାର ସତକୁ ସତ ଡିଭୋର୍ସ ବି ହେଇଗଲା।
ଗଡ୍, ମୁଁ କ'ଣ ଏଠି ମୋ ଡିଭୋର୍ସ କରିବା ପାଇଁ ଆସିଛି ନା କ'ଣ? ତମେ ମୁଁ ଯାଉଛି।
ତମ ଟଙ୍କାର ପ୍ରୋବ୍ଲେମ କେବେ ସଲ୍ଭ ହବନି।
ଓହୋ, ମୋତେ ୱାସରୁମ୍ ଯିବାର ଅଛି, ହେଲେ ଏ ଝିଲି ମୋ ରୁମ୍ରେ ଅଛନ୍ତି ଯେ ବାହାରିବାର ନାଁ ବି ଧରୁନାହାନ୍ତି। ଏବେ କ'ଣ କରିବି ମୁଁ? ଜେଜେଙ୍କ ରୁମ୍କୁ ଯାଉଛି।
ସିଦ୍ଧାର୍ଥ ସାର୍, ସାର୍, ଆପଣ ଡିନରରେ ଆଜି କ'ଣ ଖାଇବେ?
ଏଇଟା କ'ଣ ହୋଟେଲ? ତମେ ମୋ ପାଖକୁ ଅର୍ଡ଼ର ନେବା ପାଇଁ ଆସିଛ? ଆରେ ଯାହା ସମସ୍ତେ ଖାଇବେ ମୁଁ ସେୟା ଖାଇବି, ଆଉ କ'ଣ?
ନା ସାର୍, ଆକ୍ଚୁଆଲି ଆଜି ଆପଣଙ୍କର ମୁଡ୍ ଭଲ ନଥିଲା ନା, ସେଇଥିପାଇଁ ପଚାରିଦେଲି।
ତମେ ଗୋଟେ କାମ କର, ଖୁଡ଼ିଙ୍କୁ ପଚାର, ସିଏ ମୋ ପସନ୍ଦ ଜାଣିଛନ୍ତି। ହେଲା।
Okay sir.
ଆପଣ କେମିତି ଜାଣିଲେ ଆମର ଟଙ୍କା ପ୍ରୋବ୍ଲେମ୍ ଅଛି?
କାମିନୀ ମାକୁ ସବୁ ଜଣା।
କୋଉ କାମିନୀ ମା?
ମାୟା, ମାୟା, ଏ ତମେ କ'ଣ କରୁଛ? ତମେ ଜାଣିପାରୁନ ତମେ କାହାକୁ କ'ଣ ପଚାରୁଛ? ଆରେ ଇଏ ନିଜେ ସାକ୍ଷାତ ତମ ଆଗରେ ବସିଛନ୍ତି, ଇଏ ପା ନିଜେ କାମିନୀ ମା। ତମେ କାହାକୁ କ'ଣ ପଚାରୁଛ? ହେ ଭଗବାନ, ଛାଡ଼।
ଯଦି ତମକୁ ସଲ୍ୟୁସନ୍ ଦରକାର, ଏ କାର୍ଡ଼ରୁ ଗୋଟେ ବାହାର କର। ତମେ ମୋତେ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛ କି? ଏଇ ପ୍ରୋବ୍ଲେମ୍ ତମକୁ ଆହୁରି ବଡ଼ ପ୍ରୋବ୍ଲେମରେ ପକେଇବ।
What nonsense! ମୁଁ ସେମିତି କିଛି ବି କରୁନି।
ଆପଣ ତାଙ୍କ ବିଷୟରେ ଛାଡ଼ନ୍ତୁ ନା, ମୋ ବିଷୟରେ କୁହନ୍ତୁ। ମୋତେ ଟଙ୍କା କେବେ ମିଳିବ?
ତମେ ଏଇ କାର୍ଡ଼ରୁ ଗୋଟେ ଉଠେଇ ଦିଅ। ତମେ ଦି ଜଣ ଏଇଥିପାଇଁ ସାଙ୍ଗ ଯେହେତୁ ତମ ଦି ଜଣଙ୍କର ଭାଗ୍ୟ ବି ଗୋଟିଏ। ତମେ ତମ ଅତୀତରେ କାହା ସାଙ୍ଗରେ ଧୋକା କରିଥିଲ କି?
ଓହୋ, ଏଠି ଆମ ପାଷ୍ଟ କଥା ନୁହଁ, ଆମ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଆସିଛୁ। କୁହନ୍ତୁ, ଆମକୁ ଟଙ୍କା କେବେ ମିଳିବ?
ଝିଅ, ଟଙ୍କା ତ ତମକୁ ନିଶ୍ଚୟ ମିଳିବ, କିନ୍ତୁ ତମ ପରିଶ୍ରମ ବଳରେ। ଅନ୍ୟର ଟଙ୍କାରେ ଆଖି ରଖିଲେ ହାତରେ ଭିକ ଥାଳି ଛଡ଼ା ଆଉ କିଛି ମିଳିବନି।
ମୁଁ ଜାଣିଛି ତମେ କିଛି ବି ଜାଣିନ, ତମେ ଖାଲି ସମସ୍ତଙ୍କୁ ବୋକା ବନେଇ ଜାଣିଛ।
ମାୟା, ମାୟା, ଏଗୁଡ଼ା ତମେ ତ ସବୁ କ'ଣ କହୁଛ? ମା ରାଗିଯିବେ।
ସେ ରାଗୁଛନ୍ତି ଯଦି ରାଗନ୍ତୁ, ତମେ ଏଠୁ ଚାଲ।
ମାୟା, ତମର ଯିବାର ଅଛି ତମେ ଯାଅ, କିନ୍ତୁ ମୁଁ ମାଙ୍କ ଚରଣ ଛାଡ଼ି କୁଆଡ଼େ ବି ଯିବିନି।
ଜେଜେବାବୁ, ମୁଁ ସେ ମାୟାଙ୍କର ଏତେ ଇନସଲ୍ଟ କରିବି ଯେ ତାଙ୍କର ମୋ ଉପରେ ରାଗ ଆହୁରି ବଢ଼ିଯିବ, ଆଉ ସେ ରାଗରେ କିଛି ନା କିଛି ନିଶ୍ଚୟ କରିବେ।
ତ ପ୍ଲାନ୍ ନିଶ୍ଚୟ ସଫଳ ହେବ ମା, କାରଣ ଯେଉଁମାନେ ସତ୍ ନିଷ୍ଠାରେ କାମ କରନ୍ତି ସେମାନେ ନିଶ୍ଚୟ ସଫଳ ହୁଅନ୍ତି।
ଜେଜେବାବୁ, ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ମୋତେ ତମ ଆଶୀର୍ବାଦ ବି ଦରକାର। ତମେ ମୋ ସାଙ୍ଗରେ ଥିଲେ ନା ମୋ ସାହସ ଆହୁରି ବଢ଼ିଯିବ। ଜାଣିଛ ନା ଜେଜେବାବୁ, ଏଲି ଦିଦିଙ୍କୁ ମିଛ କହି ଯିଏ ୟାଙ୍କର ପରିଶ୍ରମର ଫଳ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ମୁଁ ତାକୁ ସତର ଶକ୍ତି ଦେଖେଇବି। ଆଉ ସେ ମାୟା ଯିଏ ୟାଙ୍କର ସ୍ତ୍ରୀ ହେବାର ଡିରାମା କରୁଛି, ତାକୁ ମୁଁ ମୋ ସିନ୍ଦୁରର ଶକ୍ତି ଦେଖେଇବି। ଏମାନଙ୍କୁ ବୁଦ୍ଧି ଶିଖେଇବା ନିହାତି ଜରୁରୀ। ସେ ମାୟାର ସମୟ ପାଖେଇ ଆସିଲାଣି ଜେଜେବାବୁ।
ଏ ସିଧୁ କୋଉଠୁ ଚାଲି ଆସିଲା?
ଜଣାପଡ଼ୁଛି ଟିଙ୍ଗାବାବୁ ଆମମାନଙ୍କର ସବୁ କଥା ଶୁଣି ପାରିଛନ୍ତି। ଗଣପତି ବାବା, ହେଲ୍ପ କର, ପ୍ଲିଜ୍ ହେଲ୍ପ କର।
କ'ଣ ଭାବିଥିଲ ତମେ ମୋ ଅଗେନ୍ଷ୍ଟରେ କିଛି ବି ପ୍ଲାନ୍ କରିବ ଆଉ ମୁଁ ଜାଣିପାରିବିନି?
ଇଏ ହେଉଛି ମୋ ଘର ଆଉ ଇଏ ହେଉଛନ୍ତି ମୋ ଜେଜେ। ତମେ ଯାହା ବି ପ୍ଲାନ୍ କରିବ ନା, ସେଟା କେବେ ବି ସକ୍ସେସଫୁଲ୍ ହେଇପାରିବନି। ତମର ସବୁ ପ୍ଲାନ୍ ଫ୍ଲପ୍ ହବ, ଫ୍ଲପ୍। ମୁଁ ଜାଣିଛି ତମର ସବୁ ପ୍ଲାନ୍ କ'ଣ ଆଉ ତମେ ଜେଜେଙ୍କୁ କ'ଣ କହିବା ପାଇଁ ଆସିଛ। ତମର ସବୁ ଚାଲ ଫାଇନାଲି ଧରା ପଡ଼ିଛି।
ଚାଲ କ'ଣ ତମେ ଜାଣିପାରୁଛ ଟିଙ୍ଗାବାବୁ?
ମୁଁ କ'ଣ ଜାଣିପାରିଛି? କ'ଣ ଜାଣିପାରିଛି ମୁଁ? ତମେ ମୋ ଆସିଷ୍ଟାଣ୍ଟ ନାଁରେ ଜେଜେଙ୍କୁ କମ୍ପ୍ଲେନ୍ କରିବା ପାଇଁ ଆସିଛ ନା? ଜେଜେଙ୍କୁ ଉଲ୍ଲୁ ବନେଇ ମୋ ଆସିଷ୍ଟାଣ୍ଟକୁ ଆଉଟ୍ କରିବା ପାଇଁ ଚାହୁଁଛ। ତମେ ବହୁତ ସ୍ମାର୍ଟ ନା? ହେଲେ ସିଦ୍ଧାର୍ଥ ମହାପାତ୍ରଠୁ ବେଶୀ ସ୍ମାର୍ଟ ନୁହଁ। ଶୁଣ ଝିଲି, ମୋ ପାଖରୁ ସମସ୍ତଙ୍କୁ ଛଡ଼େଇ ନେଇଛ ତମେ, କିନ୍ତୁ ମୋ ଜେଜେଙ୍କୁ ମୋ ପାଖରୁ ଅଲଗା କରିପାରିବନି, ବୁଝିପାରିଲ? ଇଏ ମୋ ଜେଜେ ଆଉ ଇଏ କେବଳ ମୋ କଥା ହିଁ ଶୁଣିବେ। ନା କ'ଣ ଜେଜେ?
ହଁ, ତା ନୁହଁ ଆଉ କ'ଣ, ମୁଁ ସବୁବେଳେ ମୋ ନାତି ସପକ୍ଷରେ।
ଶୁଣିଲ ତ? Thank you ଜେଜେ, thank you.
ତୁ ଜମା ଚିନ୍ତା କରନା, ଇଏ ଜେଜେ ତୋର ଥିଲା, ଅଛି, ଆଗକୁ ବି ରହିବ।